ଶୁଖିଲାଣି ଓଡ଼ିଶା ପଟ ମହାନଦୀ। ତେଣୁ ମହାନଦୀକୁ ଜୀବିକା କରିଥିବା ମତ୍ସ୍ୟଜୀବୀ ବର୍ତ୍ତମାନ ଗାଁ ଛାଡ଼ିଲେଣି। ରାଜ୍ୟର ଏ ସମସ୍ୟା ପାଇଁ ଛତିଶଗଡ଼ ଆଉ କେନ୍ଦ୍ର ସରକାର ଦାୟୀ। ଛତିଶଗଡ଼ର ଦାଦାଗିରି ବିରୋଧରେ ଦ୍ୱିତୀୟ ପର୍ଯ୍ୟାୟ ସଂଗ୍ରାମ କରିବ ଦଳ। ଏଥିପାଇଁ ଭୁବନେଶ୍ୱରରେ ଆୟୋଜନ କରାଯାଇଛି ମହାନଦୀ ପାଇଁ ମହାସମ୍ମିଳନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କର୍ମଶାଳାରେ ଯୋଗଦେବା ସହିତ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଓଡ଼ିଶା ପାଇଁ ମହାନଦୀ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ନ୍ୟାୟ ପାଇବା ପାଇଁ ଶେଷ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ନବୀନ କହିଛନ୍ତି, ମହାନଦୀରେ ବାସ୍ତବରେ ପାଣି କିଛି ନାହିଁ। ଛତିଶଗଡ଼ ସରକାର କହୁଛନ୍ତି ପାଣି ଛାଡୁଛନ୍ତି ବୋଲି। ତେବେ ଦଳର ପ୍ରତ୍ୟେକ କର୍ମୀ ଲୋକଙ୍କ ପାଖକୁ ଯିବେ ଆଉ ପାଣି ନଥିବା କଥାକୁ ଅବଗତ କରାଇବେ। ମହାନଦୀକୁ ବଞ୍ଚାଇବା ପାଇଁ ରାଜ୍ୟ ସରକାର ସବୁଜ ମହାନଦୀ ମିଶନ ଆରମ୍ଭ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ମହାନଦୀ ପାଇଁ ମହାସଂଗ୍ରାମ ବୁକଲେଟ୍ ଉନ୍ମୋଚନ କରିଛନ୍ତି ନବୀନ। କର୍ମଶାଳାରେ ଯୋଗଦେଇ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଆଗାମୀ ନିର୍ବାଚନରେ ମହାନଦୀ ମୁଖ୍ୟ ପ୍ରସଙ୍ଗ ହେବ। ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ସଂଗ୍ରାମ ଆରମ୍ଭ ନେଇ ଜଣାଇ ଦିଆଯିବ। ତେବେ କର୍ମଶାଳାରେ ସବୁ କର୍ମୀ ସଚେତନ ହୋଇଛନ୍ତି। କର୍ମୀମାନେ ଲୋକଙ୍କ ପାଖକୁ ଯାଇ ସଚେତନ କରାଇବେ ବୋଲି କୁହାଯାଇଛି। କର୍ମଶାଳାରେ 15ଟି ଜିଲ୍ଲାର ଜିଲ୍ଲା ପ୍ରତିନିଧି, ମନ୍ତ୍ରୀ ଆଉ ବିଧାୟକ ଯୋଗ ଦେଇଥିଲେ।
Regarding the Mahanadi issue, we have discussed the strategy, how to move forward and inform the people of what is happening. Also, the state government has announced a program called Green Mahanadi, in which lakhs of trees will be planted on either side of the Mahanadi.
ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମହାନଦୀକୁ ବଞ୍ଚାଇବା ପାଇଁ ଏବଂ ଓଡ଼ିଶାକୁ ବଞ୍ଚାଇବା ପାଇଁ ଓଡ଼ିଶାର ଜନସାଧାରଣଙ୍କର ଏ ସାଲିସବିହୀନ ଲଢ଼େଇ ଜୋରଦାର ଭାବରେ ଆଗକୁ ଚାଲିବ। ଆଜି ସେଇଟା ଆମ ନିଷ୍ପତ୍ତି ହେଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ପାଇଁ ଆମେ ଆଜି ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛୁ।
ତଳମୁଣ୍ଡରେ ଯଦି ମହାନଦୀର ପାଣି ବନ୍ଦ ହେଇଯିବ, ତାହେଲେ ଅବସ୍ଥା କ'ଣ ହେବ, ଯେକୌଣସି ଲୋକପ୍ରତିନିଧି, ରାଜନେତା କ'ଣ ବୁଝିପାରୁନାହିଁ? ତେଣୁ ଏଭଳି ସମସ୍ୟାର ସମାଧାନ ପାଇଁ ଯେଉଁ ବ୍ୟବସ୍ଥାଟି ଅଛି, ତାହା ହେଲା ସଂଘୀୟ ବ୍ୟବସ୍ଥା। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଉଭୟ ପକ୍ଷକୁ ସମାନ ଭାବରେ ବିଚାର କରିବା କଥା।
କି ମହାନଦୀ ବିଷୟରେ କ'ଣ ଛତିଶଗଡ଼ ଆମର କ୍ଷତି କରୁଛି, ଓଡ଼ିଶା ୟା ଦେହରେ କିଭଳି ଭାବରେ କ୍ଷତିଗ୍ରସ୍ତ ହେବ ଏବଂ ଭବିଷ୍ୟତ ୟା ଦେହରେ କ'ଣ, ନ୍ୟାୟିକ ପ୍ରକ୍ରିୟାଟା କ'ଣ ଏବଂ ଟ୍ରିବ୍ୟୁନାଲ କ'ଣ, ଇଏ ସମସ୍ତ ଜିନିଷ ଗୋଟେ ଲିଟରେଚର ମାଧ୍ୟମରେ ଲିଖିତ ଆକାରରେ ଜନସାଧାରଣ ପାଖକୁ ପହଞ୍ଚିବା ଦରକାର। ହେଲେ ଲୋକ ମଧ୍ୟ ଜାଣିବେ ପ୍ରକୃତ ଜିନିଷଟା କ'ଣ।
ଛତିଶଗଡ଼ର ବିଜେପି ସରକାରର ଚଞ୍ଚକତା, କେନ୍ଦ୍ରର ଉଦାସୀନତା, ଟ୍ରିବ୍ୟୁନାଲ ଗୋଟେ ପାଖେ ଏବଂ ଆଉ ଗୋଟେ ପାଖେ ଯେଉଁ ଅଣମୌସୁମୀ ଜଳ ପ୍ରବାହ ରୋକ ହେଉଛି, ମହାନଦୀ ଶୁଖିଲା ହେଉଛି, ତାକୁ ତାର ବିରୁଦ୍ଧରେ ନ୍ୟାୟିକ ଲଢ଼େଇ ଚାଲିଛି ଏବଂ ଜନ ଆନ୍ଦୋଳନର ଲଢ଼େଇ ନେବା ପାଇଁ ବିଜୁ ଜନତା ଦଳ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ପରାମର୍ଶ ଦେଇଛନ୍ତି ତାକୁ ଆଗକୁ ନିଆଯିବ।